ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଶିବାନୀ, ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ମୋର ବ୍ଲଗିଂ ଏଇ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରୁଛି। ତ ଆଜି ହେଇଥିଲା ମିକ୍ସ ଭେଜ୍ କରି ଆଉ ରୁଟି, ତ ମୁଁ ତାକୁ ଖାଇ ନେଉଛି। ତ ଆପଣମାନେ କ'ଣ କ'ଣ ଖାଇଛନ୍ତି, ମୋତେ ଟିକେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ମମି ଗୋଟେ ୟୁନିକ୍ ରେସିପି ବନେଇଛି। ସେଟା ହେଉଛି ଓଲୁଅ ଭର୍ତ୍ତା, ଯେଉଁଟାକି ଆଜିକାଲି କେହି ଖାଉନାହାନ୍ତି। ଦେଖନ୍ତୁ କେମିତି ଦେଖାହେଉଛି ଏଇଟା। ମୋର ତ ବହୁତ ଫେଭରାଇଟ୍ ଓଲୁଅ ଭର୍ତ୍ତା। ଆପଣମାନଙ୍କୁ ଯଦି ରେସିପି ଦରକାର, ମୁଁ ମାଆଠୁ ପଚାରିବି, ଆପଣମାନଙ୍କୁ କହିଦେବି। Hello friends, good afternoon. ତ ମୁଁ ଏବେଠୁ ମୋ ବ୍ଲଗିଂ ଷ୍ଟାର୍ଟ କରୁଛି। ତ ଆପଣମାନେ ଦେଖୁଛନ୍ତି, କେତେ ଜଣ ଦେଖୁଛନ୍ତି, କିନ୍ତୁ ମୋ ଭିଡ଼ିଓକୁ ଲାଇକ୍ କି ସବସ୍କ୍ରାଇବ୍ କରୁନାହାନ୍ତି। ସେଇଟା ମୋତେ ବହୁତ ଦୁଃଖ ଲାଗୁଛି। ତ ମୁଁ କହିଛି ଆପଣମାନଙ୍କୁ, ଏବେ ମୁଁ ଟିକେ ଘରେ ଅଛି। ତ ସେଠିକି ଗଲେ ମୁଁ ଆହୁରି ଭଲ ଭଲ ରେସିପି ଆଉ ମୁଁ କେମିତି କ'ଣ ରହୁଛି, ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଏଠି ହେଇପାରୁନି, କାରଣ ମୁଁ ଖାଲି ବସିଛି ନା, ମୋ ମାଆ ସବୁ କରୁଛି। ସବୁ କଥା ତ ମୁଁ ସୁଟିଂ କରିପାରୁନି ଏଠି, ମା' କ'ଣ କରୁଛି ନାହିଁ, କିନ୍ତୁ ଖାଇବା ଜିନିଷ ସବୁ ସୁଟିଂ କରୁଛି ଯେତେବେଳେ ନନଭେଜ୍ ହେଲା କ'ଣ। ତ ସେଠି ଗଲେ ମୋର ସବୁ ଜିନିଷ ଏଠି ଅଛି। ମୁଁ ଆପଣମାନଙ୍କୁ ଭଲ ଭଲ ଶାଢ଼ୀ କଲେକ୍ସନ୍ ଦେଖିପାରିବି। ମୋର ମେକଅପ୍ର ଆହୁରି କିଛି ପ୍ରଡ଼କ୍ଟ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ତ ସେଗୁଡ଼ା କରିପାରିବି। ବହୁତ ଜିନିଷ, ଆହୁରି କେତେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇବି ଭାବିକି ରଖିଛି। ତ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ବହୁତ ଦରକାର। ଆପଣଙ୍କର ଲାଇକ୍, ସବସ୍କ୍ରାଇବ୍ ଦେଖିଲେ ମୁଁ ବହୁତ ଏନର୍ଜେଟିକ୍ ଆସୁଛି। ଯେଉଁଦିନ ମୁଁ ଦେଖିଦେଉଛି ଟିକେ ଜଣେ ବଢ଼ିଗଲେ ବି ମୋ ମନ ବହୁତ ଖୁସି ହେଇଯାଉଛି ଦେଖିକି ସେଇଟା। ତ ଆପଣ ବୁଝିପାରୁଥିବେ। ତ ୟୁଟ୍ୟୁବରେ ମୁଁ ନୂଆ, ସବୁ ଶିଖୁଛି, ତ ଶିଖିବାକୁ ଟିକେ ଟାଇମ୍ ଲାଗିବ। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ବହୁତ ୟୁଟ୍ୟୁବର୍ ଅଛନ୍ତି, ବହୁତ ସହଜରେ ସେମାନେ ବି ଗ୍ରୋ କରିଯାଉଛନ୍ତି, କିନ୍ତୁ ମୁଁ ଯେତେବେଳେ ସେଇଟା କରିପାରୁନି, ତ ମୋତେ ଟିକେ ଭିତରୁ ବହୁତ ଦୁଃଖ ଲାଗୁଛି। ମୁଁ ଆପଣମାନଙ୍କ ପାଇଁ ବହୁତ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ୟା ପରେ ବି ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଆଣିବି। ତ ଆପଣମାନଙ୍କ ସପୋର୍ଟ ଟିକେ ମୋ ସହିତ ରହିବା ଦରକାର। ସେଇଟା ସେତିକି ମୁଁ ଆପଣମାନଙ୍କ ପାଖକୁ ରିକ୍ୱେଷ୍ଟ କରୁଛି। ତ ଆଜି ତ କିଛି ବ୍ଲଗ୍ ଆଣିପାରିନି ଆପଣମାନଙ୍କ ପାଇଁ, ଏତିକି ହିଁ କହୁଛି। ତ ୟୁଟ୍ୟୁବରୁ ମୁଁ ଶିଖୁଛି, ଅନ୍ୟ ୟୁଟ୍ୟୁବର୍ମାନଙ୍କୁ ଦେଖେ, ବହୁତ ଦେଖେ। ସେମାନଙ୍କଠୁ ତ ମୁଁ ଏନକରେଜ୍ ହେଇକିନା ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ଘରେ ବସିବା ଅପେକ୍ଷା ୟୁଟ୍ୟୁବରେ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ତ ବହୁତ ଭଲ ଲାଗେ। ତ ସେଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି। ତ ଏବେ ଟିକେ ପୁଅ ଛୋଟ ଅଛି ଯେହେତୁ, ତାକୁ ଟିକେ ଧ୍ୟାନ ଦେବାକୁ ପଡ଼ୁଛି, ତା ଉପରେ ଟିକେ ଧ୍ୟାନ ରଖିବାକୁ ପଡ଼ୁଛି। ସେଦିନ ସେମିତି ମୁଁ ଏପଟେ ରିଲ୍ ସୁଟ୍ କରିବା ପାଇଁ ଗଲାବେଳକୁ ସେ ପଡ଼ିଗଲା। ତ ସେଇଟା ସମସ୍ତେ ଘର ଲୋକ ବି ଏବେ ଟିକେ ସପୋର୍ଟ ନେଉନାହାନ୍ତି ସେଇଥିପାଇଁ। ଛୋଟ ଛୁଆ ତ, ତୁ କ'ଣ କରିବୁ, କିଛି ନାହିଁ, ଏଥିରେ କ'ଣ କିଛି ଲାଇଫ୍ ନାହିଁ। ମୁଁ କିନ୍ତୁ ସମସ୍ତଙ୍କ କଥାକୁ ମାନେ ଇଏ କରିକିନା ମୁଁ କହିଲି, ନାହିଁ, ମୋର ଏଇଟା ଗୋଟେ ପ୍ୟାସନ୍ ଟାଇପ୍ର, ମୋତେ ମୋର ଗୋଟେ ହବି। ମାନେ ଦେଖେ ମୁଁ ୟୁଟ୍ୟୁବର୍ମାନଙ୍କୁ, ତ ମୋର ଟିକେ ଏନକରେଜ୍ ହୁଏ ନିଜ ଲାଇଫଷ୍ଟାଇଲ୍କି ବି ଦେଖାଇବା ପାଇଁ ଲୋକମାନଙ୍କ ପାଖରେ। ମୋତେ ବହୁତ ଏନକରେଜିଂ ଲାଗୁଛି ସେମାନଙ୍କୁ ଦେଖିଲେ। ମୁଁ ଯେବେ ଭାବୁଛି ନାଇଁ କରିବିନି ଭିଡ଼ିଓ, ତ ସେମାନଙ୍କ ଭିଡ଼ିଓ ଦେଖିଦେଲେ ମୋତେ ମାନେ ଇଚ୍ଛା ହେଉଛି, ନାଇଁ ନାଇଁ, ଏତିକିରେ କ'ଣ ରହିଯିବି, ମୁଁ ଆହୁରି ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ଆଣିବି। ବହୁତ ବି ଭଲ ଭଲ video, makeup video, recipe video, travel video ମୁଁ ଆପଣଙ୍କ ପାଇଁ ସବୁ ଆଣିବାକୁ ଚେଷ୍ଟା କରିବି। ତ ଆପଣମାନଙ୍କର ସପୋର୍ଟ ତ ମୋତେ ନିହାତି ଦରକାର, ସେଇଟା ମୁଁ କେତେ ଥର ବି ଆପଣମାନଙ୍କୁ କହିସାରିଲିଣି। ତ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୋତେ ବି ଏନକରେଜିଂ ମିଳିଯିବ, ଆପଣମାନଙ୍କୁ ବି ନୂଆ ନୂଆ ଜିନିଷ ଦେଖିବାକୁ ମିଳିଯିବ, ଭିଡ଼ିଓ ଦେଖିବାକୁ। ଆପଣ କିଛି ଜିନିଷ ଜାଣିନାହାନ୍ତି, ମୁଁ ବି କିଛି ଜିନିଷ ଜାଣିନାହାନ୍ତି, ସେଇଟା ଶିଖିବି ଆଉ ଆପଣଙ୍କ ପାଖରେ ମୁଁ ଦେଖେଇବାକୁ ବହୁତ ଚେଷ୍ଟା କରିବି। ତ ଏଇ ଲାଇନ୍ରେ ଆସିଛି ମାନେ ମୁଁ ଏଟାକୁ ଏତେ ସହଜରେ ଛାଡ଼ିବିନି, ୟାକୁ ସକ୍ସେସ୍ କରିକି ହିଁ ମୁଁ ଦେଖେଇବି ସମସ୍ତଙ୍କୁ। ଯେଉଁମାନେ ଭାବୁଛନ୍ତି କି ନା, ମୁଁ ଏଇ ଜିନିଷ କରିପାରିବିନି, କି କିଛି ବି କରିପାରିବିନି, ସେଇମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି ଯେ ନାଇଁ, ମୁଁ କିଛି ତ ମୋର ଟ୍ୟାଲେଣ୍ଟ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ଶୋ କରିପାରିବି, ଦେଖାଇ ପାରିବି। ତ ସେତିକି କହିବାକୁ ଚାହୁଁଛି। ତ ପ୍ଲିଜ୍ ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଆଜିର ଲଞ୍ଚଟି ସେୟାର କରିବାକୁ ଯାଉଛି। ଆଜି ବହୁତ ସିମ୍ପଲ୍ ଲଞ୍ଚ, ବହୁତ ହି ସୋବର, ବହୁତ ହି ଟେଷ୍ଟି ସବୁ ଜିନିଷ। ତ ଆଜି ଗୁରୁବାର ଯେହେତୁ ସାଧା ହେଇଛି ସବୁ ଜିନିଷ, ପୁରା ସିମ୍ପଲ୍, ସବୁ ଦେଶୀ ଜିନିଷ ହିଁ ହେଇଛି। ଭାତ ହେଇଛି, ଦେଶୀ ହରଡ଼ ଡାଲି ହେଇଛି। ତ ଦେଶୀ ହରଡ଼ ଡାଲି, ବାଦାମ ଚଟଣି ଆଉ କଦଳୀ ଭଜା ଆଉ ଓଲୁଅ ଭର୍ତ୍ତା। ଏଇଟା ହେଉଛି ମେନ୍ ଦେଶୀ ଜିନିଷ, ଯେଉଁଟାକି ଆମେ କେବେ କେଉଁଠି ପାଉନୁ। ତ ଏଇଠି ଆସିକି ମା ରଖିଥିଲା ମୋରି ପାଇଁ ଖାସ୍, ମୁଁ ଭଲ ପାଏ ବୋଲି ଏଇ ଜିନିଷଟିକୁ ସେ ରଖିଛି ଆଉ ଏଇଟା ବନେଇଛି। ଆପଣମାନେ ଯଦି ଚାହିଁବେ, ମୁଁ ଏହାର ରେସିପି ଆପଣମାନଙ୍କୁ ନିଶ୍ଚୟ ବତେଇବି। ମାଠୁ ଜାଣିକି ମୁଁ ନିଶ୍ଚୟ ଆପଣମାନଙ୍କୁ କହିଦେବି। ତ ଦେଖିନିଅନ୍ତୁ ଆଉ ଆସନ୍ତୁ ଖାଇବେ।
Good evening. ତ ଏବେ ପୁରା ସନ୍ଧ୍ୟା ହେଇଯାଇଛି। ଦେଖନ୍ତୁ, ଆମେ ମାନେ ଏଠି କେତେ ମସ୍ତି କରୁଛୁ। ଏଠି ଠିଆ ହେଇକିନା ଗୋଟେ ମଜାମସ୍ତି ଚାଲିଛି ଆମର। କ'ଣ କହୁନ ବେ? କ'ଣ କହୁନୁ? ଆପଣମାନେ କ'ଣ କରୁଛନ୍ତି ଏବେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। କେମିତି ଅଛନ୍ତି ସମସ୍ତେ? ଆମେ ତ ଏଇନା ବଢ଼ିଆ ମାନେ ପବନ ଦଉଛି, ବଢ଼ିଆ ଏନ୍ଜୟ କରୁଛୁ ଟିକେ। ଏବେ ଟିକେ ଟିକେ ଶୀତ କମିଗଲାଣି, ତ ହାଲକା ହାଲକା ପବନ ହେଉଛି, ତ ବଢ଼ିଆ ଲାଗୁଛି। ଆମେ ଏଠି ବସି ସବୁ ଏନ୍ଜୟ କରୁଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୋତେ ଏବେ ଲାଗିଲାଣି ବହୁତ ଜୋରେ ଭୋକ। ତ ମୁଁ ଯାଉଛି ଦେଖି ମା ଆଜି କ'ଣ ବନେଇଛି। ମୁଁ କିଛି ଜାଣିନି, ମୁଁ ସେପଟେ ବସିଥିଲି। ତ ସେ କ'ଣ ବନେଇଛି ଟିକେ ଦେଖିନେବା। ଅଛି ଆଜି ରାତିରେ ଆଳୁ ଭଜା। ଚାଲନ୍ତୁ, ମୁଁ ନେଇସାରେ ଆପଣମାନଙ୍କୁ ଦେଖାଉଛି।
ଏଇଠି ଆସିଗଲା ମୋ ଡିନର। ଆସନ୍ତୁ ଖାଇବେ ରୁଟି, ଭଜା ଆଉ ଜିଲାପି। ମୋର ଟିକେ ମାନେ ଲୁଣିଆ ସହିତ ମିଠା ଥିଲା ତ ମୋର ବହୁତ ବଢ଼ିଆ। ଆସନ୍ତୁ ଖାଇବା। ମୋ ପୁଅ ଆଗେ ଉଠି ନେଲାଣି। ତ ଇଏ ଉଠା। ଦେଖନ୍ତୁ କେମିତି ସେ ଖାଉଛି। ହଉ, ମୁଁ ଖାଇକିନା ଆପଣ
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲରେ। ତ thank you.